ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ସିଟି ବସ୍ ଚଳାଚଳ ପାଇଁ ବିଜେପି ରେଢ଼ାଖୋଲ ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଶରତ କୁମାର ପ୍ରଧାନ, କାଉନସିଲର ରଶ୍ମିରଞ୍ଜନ ଭଞ୍ଜ ପ୍ରମୁଖ ଏକ ପ୍ରତିନିଧି ଦଳ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଭେଟି ସମ୍ବଲପୁରରୁ ବୌଦ୍ଧ ଭାୟା ରେଢ଼ାଖୋଲ, ସମ୍ବଲପୁରରୁ ବାଟଗାଁ, ସମ୍ବଲପୁରରୁ ନାଟିଦେଉଳ ଭାୟା ରିଆମାଳ ସିଟି ବସ୍ ଚଳାଇବା ପାଇଁ ଦାବି କରିଛନ୍ତି। ରେଢ଼ାଖୋଲରୁ ମଦନ ବେହେରାଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ସବୁ ଫିଡ଼ବ୍ୟାକ୍ ମନେ ଅଛି, ଆପଣ ଜଣାତେ, କିନ୍ତୁ ଏଠି ଚଲାବାର।
ଆଚ୍ଛା, ଡିମାଣ୍ଡ ଦରକାର ତ ବହୁତ କେ ଅଟୋ ବାଲା 100 ଟଙ୍କା ନେଇଯାଉଛି।
ଅଟୋ ବାଲା ପ୍ରାଇଭେଟ୍ ଅଛି ନା।
ହେନ ନାଇଁ ସାର୍।
ହେଁ?
ଏମାନେ ଲଗେଇ ଦେଉଛନ୍ ଆମ ଷ୍ଟେସନ ଆର ଗୋଟେ ଗାଡ଼ି ଯେନ୍ ଲଗଉଛନ୍, ତାପରେ ହେନୁ ଲଗେଇ ସାରା।
ତ ଇତାର ଲାଗି ଅଛି, ଲେକିନ୍ ଏ ସରକାରୀ ବସ୍ ଅଛି, ତାର ରେଟ୍ ଫିକ୍ସ ଅଛି।